ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ୱାର୍ଲଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଭ୍ୟାକେନ୍ସି ଆସିଛି SSC ତରଫରୁ, ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, 20,000 ପୋଷ୍ଟ ଭ୍ୟାକେନ୍ସି ଆସିଅଛି, ଯାହାକି CGL ତରଫରୁ ଅଛି। ଦେଖୁଥିବେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଏବଂ SSC CGL ରିକ୍ରୁଟମେଣ୍ଟର ଆପଣ ଫୁଲ୍ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲ୍ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ, କାରଣ ସମସ୍ତ ଜବ୍ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବା ମଧ୍ୟ। ଦେଖନ୍ତୁ friends, Staff Selection Commission ଯାହାକି SSC ତରଫରୁ ଆସିଛି ଭ୍ୟାକେନ୍ସି। ଏବଂ ଏକ୍ଜାମ୍ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଉପରେ ଆପଣଙ୍କର ଆସିଛି, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ଆପଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟୋଟାଲ୍ ଆପଣଙ୍କର 20,000 ପୋଷ୍ଟ ଆପଣ ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ, ସାଲାରୀ ଲେଭେଲ୍ ମଧ୍ୟ ସେ ଶୋ କରିଦେଇଛି। ଦେଖନ୍ତୁ, ସାଲାରୀ ଆପଣ 47,600ରୁ 1,51,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ପ୍ୟାକେଜ୍ ଆସିବ, ଯାହାର ପର୍ ମନ୍ଥ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍, ଆପଣ ଆପ୍ଲାଏ କେବଳ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲାଏ ଆସିବ। ସେଭଳି ଆପଣ ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 8/10/2022 ପର୍ଯ୍ୟନ୍ତ ଆପଣ ଆବେଦନ। ଫ୍ରେଣ୍ଡସ୍, ଆପଣ ଆସିଲେ ଇମ୍ପୋର୍ଟାଣ୍ଟ ଡେଟ୍, ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟିଂ ଡେଟ୍ ରହୁଛି ଫର୍ ଆପ୍ଲାଏ ପାଇଁ ହେଉଛି ଆପଣଙ୍କର 17/9/2022ଠୁ ଷ୍ଟାର୍ଟିଂ ହୋଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ଅନଲାଇନ୍ ମାଧ୍ୟମରେ। ସେଭଳି ଆପଣ ଲାଷ୍ଟ ଡେଟ୍ ଆପଣ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, 8/10/2022 ପାଇଁ ଆପଣ ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଟାୟାର 1 ଏକ୍ଜାମ୍ ପାଇଁ ବହୁତ, ଯଦି ଟାୟାର 1 ଏକ୍ଜାମ୍ ଆମର ରହିବ ଡିସେମ୍ବର 2022 ପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ UR ବା ଜେନେରାଲ ଏବଂ OBC candidate ପାଇଁ ରହିବ, ଦେଖନ୍ତୁ 100 ରହିବ। ଦେଖନ୍ତୁ ପୁଣି SC, ST ଏବଂ PH ପାଇଁ ରହିବ ଆପଣଙ୍କର। ଦେଖନ୍ତୁ, ନିଲ୍, କୌଣସି ଦେୟ ଆବଶ୍ୟକ ପଡ଼ିବ ନାହିଁ ଦେବାକୁ। ଦେଖନ୍ତୁ, ଆଉ ଅଲଗା କାଟାଗୋରୀ ଯାହାକି ଫିମେଲ୍, ଯେକୌଣସି କାଟାଗୋରୀ, ଜେନେରାଲ ଓ OBC category female ହେଇଥିବେ ଯଦି ଆପଣ, ତଥାପି ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ଏବଂ ପେମେଣ୍ଟ ମୋଡ଼୍ ଆପଣ ଦେଖିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ ଦେଇପାରିବେ। ଅନଲାଇନ୍ ମାଧ୍ୟମରେ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଦେଇପାରିବେ, ନଚେତ ଆପଣ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ କୌଣସି ବ୍ୟାଙ୍କକୁ ଯାଇକି ଅଫଲାଇନ୍ ମାଧ୍ୟମରେ ଦେଇପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ 100 ଲାଗୁଛି କେବଳ ଜେନେରାଲ ଏବଂ OBCର ମେଲ୍ ପାଇଁ, ଫିମେଲ୍ ପାଇଁ ନୁହେଁ। ଫିମେଲ୍ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, SSC CGLର ଆସୁଥିବା ରିକ୍ରୁଟମେଣ୍ଟର ଦେଖନ୍ତୁ କ୍ୱାଲିଫିକେସନ୍ ଆମେ ଦେଖିବା। ଦେଖନ୍ତୁ କେଉଁ ପୋଷ୍ଟ ଆସୁଛି ଏବଂ କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ପୋଷ୍ଟ, ଯଦି ଆପଣ ଯେକୌଣସି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ପ୍ରଥମେ ଆପଣ ଦରକାର ବ୍ୟାଚଲର ଡିଗ୍ରୀ, ଯାହାକି ଆପଣ +3 ପାସ୍ ଆଉଟ୍ ହେଉଥିବା ଦରକାର। ତାହେଲେ ଆପଣ ଏ ସମସ୍ତ ପୋଷ୍ଟ ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଆସିଛି ଆପଣ Assistant Audit Officer ବା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ମଧ୍ୟ ଆପଣଙ୍କ କ୍ଷେତ୍ରରେ ନିଯୁକ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଷ୍ଟାଟିଷ୍ଟିକ୍ ଅଫିସର ପାଇଁ, ଦେଖନ୍ତୁ ଜୁନିୟର ଷ୍ଟାଟିଷ୍ଟିକ୍ ଅଫିସର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି CGLରେ। ସେଭଳି ଦେଖନ୍ତୁ, ଯାହାକି ବ୍ୟାଚଲର ଡିଗ୍ରୀ ରହୁଥିବା ଆପଣଙ୍କର ଆବଶ୍ୟକ। ଏବଂ ଦେଖନ୍ତୁ, 60% ଆପଣଙ୍କର ଆସିଥିବା ଦରକାର, ଯାହାକି ବାର୍ଥ ଷ୍ଟାଣ୍ଡାର୍ଡ଼ ଉପରେ, ମ୍ୟାଥମେଟିକ୍ସ ଉପରେ। ବୁଝିପାରିଲେ ଆପଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି SSC CGL ପାଇଁ ଆବେଦନ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ SSC CGL ଯଦି କ୍ୱାଲିଫାଇ କରିବେ, ତାହେଲେ ଆପଣ କେଉଁ କେଉଁ ପୋଷ୍ଟ ଉପରେ ଭ୍ୟାକେନ୍ସି ଅଛି ଆଉ କେଉଁ କେଉଁ ପୋଷ୍ଟ ଉପରେ ଆପଣ ପୋଷ୍ଟିଂ ପାଇବେ। ଦେଖନ୍ତୁ, ମାର୍କ ବେଶୀ ଆସିବ, ତାହେଲେ ଆପଣ ମାର୍କ ବେଶୀକି ମଧ୍ୟ ଏଇଭଳିଆ ପୋଷ୍ଟର ଆପଣ ଜବ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଜ୍ ଲିମିଟ୍ ବି ମୁଁ କହିବି ରଖିବି। କିନ୍ତୁ ଏଜ୍ ଆମର ଦେଖିବେ, ଦେଖନ୍ତୁ ଏଜ୍ ହେଉଛି 1/1/2022 କି ଆପଣଙ୍କର ଧରାଯାଉଛି। ସେଭଳି ଦେଖନ୍ତୁ, ପୋଷ୍ଟ ନେମ୍ ରହିବ ଆପଣଙ୍କର ଆସିଷ୍ଟାଣ୍ଟ ଅଡ଼ିଟର ଅଫିସର ପାଇଁ ମଧ୍ୟ ଏ CGL ମଧ୍ୟରେ ଅଛି, ଯାହାକି ଆପଣ ମ୍ୟାକ୍ସିମମ୍ ଇୟର୍ସ ହେଉଛି 30 ବର୍ଷ ହେଉଥିବ। ଏବଂ ଦେଖନ୍ତୁ, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ମଧ୍ୟ ଆସୁଛି, 30 ବର୍ଷ ମ୍ୟାକ୍ସିମମ୍ ହେଉଥିବ। ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମଧ୍ୟ ଆପଣଙ୍କର ଆସୁଛି, ଯାହାକି 20ରୁ 30 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ଆପଣଙ୍କର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆସୁଛି ଆପଣଙ୍କର ଆସିଷ୍ଟାଣ୍ଟ ଉପରେ ମଧ୍ୟ ଆସୁଛି। ଆସିଷ୍ଟାଣ୍ଟ ରହୁଛି 18ରୁ 30 ମଧ୍ୟ ଆସୁଛି ଏବଂ 20ରୁ 30 ମଧ୍ୟ ଆପଣଙ୍କର ଆସୁଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଉପରେ ମଧ୍ୟ ଆସୁଅଛି। ଦେଖନ୍ତୁ, ସେଭଳି ଆପଣ Inspector of Income Tax Officer ଉପରେ, ଇନକମ୍ ଟ୍ୟାକ୍ସ ଉପରେ ଅଫିସର ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାକି ମ୍ୟାକ୍ସିମମ୍ 30 ବର୍ଷ ଆପଣଙ୍କର ହୋଇଥିବ। ସେଭଳି ଦେଖନ୍ତୁ, ଇନ୍ସପେକ୍ଟର ଆପଣ ସେଣ୍ଟ୍ରାଲ ଏକ୍ସିକ୍ୟୁଟିଭ୍, ଦେଖନ୍ତୁ CBI ଉପରେ ଆପଣ CBIC ଉପରେ ଆପଣଙ୍କର একটা କାଉଣ୍ଟର ରହୁଛି। ଦେଖୁଥିବେ ଫ୍ରେଣ୍ଡସ୍, ଆପଣ ମ୍ୟାକ୍ସିମମ୍ ଇୟର୍ସ 30 ବର୍ଷ ହେଉଥିବ। ଦେଖନ୍ତୁ, ସେଭଳି ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର, ସେଭଳି ଆପଣଙ୍କର CBI ତରଫରୁ, CBIC ତରଫରୁ ଆପଣଙ୍କର ଆସୁଛି, ଯାହାକି ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ହେଉଥିବ। ସେଭଳି ଦେଖନ୍ତୁ, ଆସିଷ୍ଟାଣ୍ଟ ଉପରେ ଆସୁଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାକ୍ସିମମ୍ 30 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଡିଭିଜନାଲ ଆକାଉଣ୍ଟାଣ୍ଟ ମଧ୍ୟ ଆସୁଛି, ସବ୍ ଇନ୍ସପେକ୍ଟର ଆସୁଛି, ଜୁନିୟର ଷ୍ଟାଟିଷ୍ଟିକ୍ ଅଫିସର ମଧ୍ୟ ଆସୁଛି। ଆପଣ ସମସ୍ତଙ୍କ ମ୍ୟାକ୍ସିମମ୍ ହେଉଛି 30 ବର୍ଷ ମଧ୍ୟ ଆପଣଙ୍କର ଏଜ୍ ମ୍ୟାକ୍ସିମମ୍ ରହିବ। ଦେଖନ୍ତୁ, ସେମିତି ସିନିୟର ସେକ୍ରେଟାରୀ ଆପଣ ଆସିଷ୍ଟାଣ୍ଟ ଉପରେ ଆସୁଛି, UDC ମଧ୍ୟ ଆସୁଛି। ଦେଖନ୍ତୁ, 18ରୁ 27 ବର୍ଷ ଆପଣଙ୍କର। ସେଭଳି ଦେଖନ୍ତୁ, ଟ୍ୟାକ୍ସ ଆସିଷ୍ଟାଣ୍ଟ ଉପରେ ଆସୁଛି, CBDT ମଧ୍ୟ ଆପଣଙ୍କର କଣ୍ଡକ୍ଟ କରୁଛି ଏବଂ CBIC ମଧ୍ୟ କଣ୍ଡକ୍ଟ କରୁଛି।
18ରୁ 30 ବର୍ଷ ଏଜ୍ ରହୁଛି। ସବ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟୁରୋ ରହୁଛି, ଆପଣ କଣ୍ଡକ୍ଟ କରୁଛି। ଦେଖନ୍ତୁ, 18ରୁ 30 27 ବର୍ଷ। ସୁପର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ, ସେଇଭଳି 18ରୁ 27 ବର୍ଷ ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, SSC CGL ଆପଣ ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ମୁଁ କହି ରଖୁଛି। ଆପଣ ମଧ୍ୟ ଦେଖନ୍ତୁ, ଯାହାକି ପ୍ରଥମ ଆପଣଙ୍କର ଆସିବ କମ୍ପ୍ୟୁଟର ବେସିସ୍ ଟେଷ୍ଟ। ଦେଖନ୍ତୁ, ଯାହାକି ଆପଣ ଦୁଇ ପ୍ରକାରର କଣ୍ଡକ୍ଟ ହେଉଛି ଏକ୍ଜାମ୍। ଦେଖନ୍ତୁ, ଯାହାକି ଟାୟାର 1 ହିସାବରେ ଏବଂ ଟାୟାର 2ର ମଧ୍ୟ ଏକ୍ଜାମ୍ ଅନୁସାରେ ଆପଣଙ୍କର କଣ୍ଡକ୍ଟ ହେଉଛି। ଯାହାକି ଦୁଇଟା ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଜବ୍ ପାଇଁ ତାହେଲେ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର 1 ପ୍ରଥମେ ରହିବ। ଆପଣ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ଆପଣଙ୍କ କୋଶ୍ଚିନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଉଭୟ ଇଂଲିଶ ଏବଂ ହିନ୍ଦୀ ମଧ୍ୟରେ ଆପଣ ଆସିପାରେ, ଯେକୌଣସି ଆପଣ ଲାଙ୍ଗୁଏଜରେ ଆପଣ ଚୁଜ୍ କରିକି ଆପଣ ଏକ୍ଜାମିନେସନ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆପଣ ନଜର ରଖନ୍ତୁ, ନେଗେଟିଭ୍ ମାର୍କିଂ ସିଓର ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି। ଦେଖିପାରୁଥିବେ, ଯାହାକି ଆପଣ ଦୁଇଟା କୋଶ୍ଚିନ୍ରେ ଭୁଲ, ଦୁଇଟା କୋଶ୍ଚିନ୍ ଭୁଲରୁ ଗୋଟେ କୋଶ୍ଚିନ୍ ଗୋଟେ ଆନ୍ସର୍ ମାଇନସ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, SSC ତରଫରୁ ଆସିଥିବା CGL vacancy ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 20,000 ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସିଟା ଆପଣ ଫୁଲ୍ ନୋଟିଫିକେସନ୍ ଆପଣ ଦେଖିକି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୂର୍ବରୁ ମୋ ସମସ୍ତ ଡିଟେଲ୍ସ ମୁଁ କହିଦେଇଛି। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ଆବଶ୍ୟକ ଅଛି, ତେବେ ଆପଣ ମୁଁ ମଧ୍ୟ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆପଣ ଡିସ୍କ୍ରିପସନ୍ ଲିଙ୍କ୍ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଯଦି ଆପଣ ଆବେଦନ କରୁନାହାନ୍ତି, ନିଶ୍ଚିତ ଆବେଦନ କରନ୍ତୁ। ତେଣୁ ଯଦି ବର୍ତ୍ତମାନ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ଆମେ ସବସ୍କ୍ରାଇବ୍ କରିନି, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେଣୁ ଯଦି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆପଣ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଡିସ୍କ୍ରିପସନ୍ ଲିଙ୍କ୍ରେ ମଧ୍ୟ ଆପଣ ଯାଇ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଘରେ ରହିକି ଆପଣ ଯଦି SSC CGL ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେକୌଣସି ପୋଷ୍ଟ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ମଧ୍ୟ ଆପଣ ଆମର ଗୋଟେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଅଛି ଏବଂ ଅଫିସିଆଲି ଗ୍ରୁପ୍ ମଧ୍ୟ ଆପଣଙ୍କର ଅଛି ଆମର। ସେ ଅଫିସିଆଲ୍ ଗ୍ରୁପ୍ ଯଦି ଆପଣ ଆଡ଼୍ ହେବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆମ ଡେସ୍କ୍ରିପସନ୍ ଲିଙ୍କ୍ ଯାଇକି ଆପଣ କ୍ଲିକ୍ କରି ଜଏନ୍ ହେଇପାରିବେ। ସେ ସମସ୍ତ ଜବ୍ ନୋଟିଫିକେସନ୍ ଆପଣଙ୍କୁ ଆପଣ ସେଇ ଗ୍ରୁପ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି।